ସୁପାରିଶ କରିଥିଲେ ଏବଂ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ସିବିଆଇ ତଦନ୍ତ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାପରେ ମାରାଥନ ଭାବରେ ସିବିଆଇ ବିଭିନ୍ନ ଜାଗାରେ ପଚରାଉଚରା କରିଥିଲା, ବିଭିନ୍ନ ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲା, ଆଲୋଚନା କରିଥିଲା। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ତେବେ ଏ 3 ଜଣ କିଏ ସେ ସମ୍ପର୍କରେ ଆମେ ନଜର ରଖିଛୁ ଏବଂ ସେ 3 ଜଣଙ୍କ ନାଁ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି, କାରଣ ସିବିଆଇ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ଆଶା କରାଯାଇପାରେ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିଯାଇପାରେ। ଏହାରି ଭିତରେ ବଡ଼ ଖବର ଆସୁଛି, 3 ଜଣଙ୍କୁ ଗିରଫ କରିଛି ସିବିଆଇ, କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ରର ମଧ୍ୟ ଆଶଙ୍କା କରାଯାଉଥିଲା। ଏବଂ ଯେତେବେଳେ ସିବିଆଇ ତଦନ୍ତ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିବେଦନ କରିଥିଲେ ବା ସୁପାରିଶ କରିଥିଲେ, ସେ ସମୟରେ ହିଁ ଚର୍ଚ୍ଚା ଆସିଥିଲା କି ବାସ୍ତବରେ କ'ଣ ଷଡ଼ଯନ୍ତ୍ର ଥିଲା, କିଏ ଷଡ଼ଯନ୍ତ୍ର କରିଥିଲା, କୌଣସି ପ୍ରକାର ରେଳବାଇ କର୍ମଚାରୀ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ କି, କୌଣସି ବାହ୍ୟ ଶକ୍ତିଙ୍କର ଅନୁପ୍ରବେଶ ଥିଲା କି, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏବଂ ତାପରେ ସିବିଆଇ ମଧ୍ୟ ମାରାଥନ ଭାବରେ ଆମେ ଦେଖୁଥିଲେ ତଦନ୍ତକୁ ଆଗକୁ ବଢ଼ାଇଥିଲା। ତନ୍ନ ତନ୍ନ କରି ଯିଏମାନେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଯିଏମାନେ ଡ୍ୟୁଟିରେ ରହିଥିଲେ, ସେମାନଙ୍କୁ ପଚରାଉଚରା କରିବା ସହିତ ପୁରା ଗ୍ରାଉଣ୍ଡ ଜିରୋରେ ମଧ୍ୟ ସ୍ଥିତିକୁ ପରଖିଥିଲା ସିବିଆଇ ଟିମ୍। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, 3 ଜଣଙ୍କୁ ଗିରଫ କରିଛି ସିବିଆଇ। ସିଗ୍ନାଲ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ମଧ୍ୟ ଗିରଫ ହୋଇଛନ୍ତି, କାରଣ ମନେଥିବ ଅମୀର ଖାନଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଥିଲା ଏବଂ ସେ ସମୟରେ ତାଙ୍କ ଘରକୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ ତାଙ୍କର ନିଜ ବାସଭବନ ଯେଉଁଠି ରହିଥିଲା ସେଠି ତାଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ରହିନଥିଲେ। ସେବେଠାରୁ ଚର୍ଚ୍ଚା ହେଉଥିଲା କି ଅମୀର ଖାନଙ୍କର ସମ୍ପୃକ୍ତି କ'ଣ ଅଛି, ସେ ଜାଣିଶୁଣି ଏଭଳି ଏକ ଷଡ଼ଯନ୍ତ୍ର କରିଥିଲେ କି ନା ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ରରେ କିଏ ଫସାଇ ଦେଇଛି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଏବଂ ଏହାରି ଭିତରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ବର୍ତ୍ତମାନ ସମୟର ବଡ଼ ଖବର, ଟେକ୍ନିସିଆନ ପପୁ କୁମାର ମଧ୍ୟ ଗିରଫ ହୋଇଛନ୍ତି। ଧାରା 304 ଏବଂ 201 ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ମାରାଥନ ଭାବରେ ସିବିଆଇ ତଦନ୍ତ ଜାରି ରହିଥିଲା ଏବଂ ପ୍ରତିଟି ଦିଗ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲା ସିବିଆଇ ଏବଂ ମାରାଥନ ଭାବରେ ଆମେ ଦେଖିଲେ ଦୀର୍ଘ ମାସାଧିକ କାଳ ସିବିଆଇ ତଦନ୍ତ କରିଥିଲା ଏବଂ ତାପରେ ଆଜି ପରିଶେଷରେ 3 ଜଣଙ୍କୁ ଗିରଫ କରାଯାଇଛି। ସିଗ୍ନାଲ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଗିରଫ ହୋଇଛନ୍ତି, ସେଭଳି ତାଙ୍କ ସହିତ ଟେକ୍ନିସିଆନ ପପୁ କୁମାର ମଧ୍ୟ ଗିରଫ ହୋଇଛନ୍ତି। ଏମାନଙ୍କର ସମ୍ପୃକ୍ତି କ'ଣ, ଏମାନେ କ'ଣ ଷଡ଼ଯନ୍ତ୍ର କରିଥିଲେ, ହୁଏତ ଏ କଥା ମଧ୍ୟ ସିବିଆଇ ସ୍ପଷ୍ଟ କରିପାରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ମାନବୀୟ ତ୍ରୁଟିର କଥା କୁହାଯାଉଥିଲା, କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ନଥିଲା। ଯଦି ସିଗ୍ନାଲରେ ଫେଲ୍ ହୋଇଥିଲା ତାହେଲେ ସିଗ୍ନାଲ ଫେଲ୍ କେବେ ମଧ୍ୟ ଆପେ ଆପେ ହୁଏ ନାହିଁ। କୌଣସି ମନୁଷ୍ୟକୃତ ତ୍ରୁଟି କରାଯାଇଥିଲା ବା ଜାଣିଶୁଣି ବା ଏଭଳି ଏକ ସ୍ଥିତି ସୃଷ୍ଟି କରାଯାଇଥିଲା, ଏ କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସୁଥିଲା। ଏବଂ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସମସ୍ତଙ୍କର ନଜରରେ ରହିଥିଲା, ସିବିଆଇକୁ କାହିଁକି ତଦନ୍ତ ଦିଆଗଲା, ଏହା ପଛରେ କ'ଣ ଷଡ଼ଯନ୍ତ୍ର ଅଛି କି, ବାସ୍ତବରେ ଯଦି ଷଡ଼ଯନ୍ତ୍ର ଅଛି ତାହେଲେ ସିବିଆଇ ତାକୁ ସାମ୍ନାକୁ ଆଣିବ କି, ଏ ତମାମ ପ୍ରଶ୍ନ ଭିତରେ ସିବିଆଇ ମଧ୍ୟ ମାରାଥନ ଭାବରେ ବିଭିନ୍ନ ବ୍ୟକ୍ତିବିଶେଷକୁ ପଚରାଉଚରା କରିବା ସହିତ ଘଟଣା ଦିନ ଯେଉଁମାନେ ଅଧିକାରୀମାନେ ଡ୍ୟୁଟିରେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଜଣେ ପରେ ଜଣେ ପଚରାଉଚରା, ଜଣଙ୍କ ପରେ ଜଣଙ୍କୁ ପଚରାଉଚରା କରିଥିଲା। ଘଟଣାସ୍ଥଳ ଯାଇ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲେ ସିବିଆଇ ଟିମ୍। ପୁରା ସ୍ଥିତି କ'ଣ ହୋଇଥାଇପାରେ ତାର ସମୀକ୍ଷା କରାଯାଇଥିଲା। କିଛି ଦିନ ପାଇଁ ବାହାନଗାରେ ଟ୍ରେନ୍ ମଧ୍ୟ ଅଟକି ନଥିଲା, ଅର୍ଥାତ୍ ଯେହେତୁ ସିବିଆଇ ତଦନ୍ତ ଜାରି ରହିଥିଲା ଏବଂ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ ତାକୁ ନଜରରେ ରଖି ଦୀର୍ଘ ସମୟ ଧରି ବାହାନଗାରେ ଟ୍ରେନ୍ ମଧ୍ୟ ଅଟକି ରହିନଥିଲା ଏବଂ ପରେ ପରେ ବାହାନଗାରେ ଟ୍ରେନ୍ ରହିବା ସ୍ୱାଭାବିକ ହୋଇଥିଲା। ଏବଂ ଏହାରି ଭିତରେ 3 ଜଣଙ୍କୁ ସିବିଆଇ ଗିରଫ କରିଛି। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଏହା ଉପରେ ନଜର ସମସ୍ତଙ୍କର ରହିଥିଲା କି ସିବିଆଇକୁ କାହିଁକି ତଦନ୍ତ ଦିଆଗଲା, ବାସ୍ତବରେ କୌଣସି ପ୍ରକାର ଷଡ଼ଯନ୍ତ୍ର ରହିଛି କି। ଏବଂ ଯେତେବେଳେ 3 ଜଣଙ୍କୁ ସିବିଆଇ ପଚରାଉଚରା ପରେ ଗିରଫ କରୁଛି, ନିଶ୍ଚୟ ଅପେକ୍ଷା ରହିବ ସିବିଆଇ କ'ଣ କହୁଛି, କେଉଁ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି, ଏ ଦୁର୍ଘଟଣା ପଛରେ ଏମାନେ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରିଥିଲେ ନା ଏମାନେ କୌଣସି ପ୍ରକାର ଷଡ଼ଯନ୍ତ୍ରରେ ସାମିଲ ଥିଲେ ନା କୌଣସି ପ୍ରକାର ହନି ଟ୍ରାପ୍ର ଶିକାର ହୋଇଥିଲେ। ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଏବଂ ଉତ୍ତର କେବଳ ସିବିଆଇ ହିଁ ହୁଏତ ଦେଇପାରିବ ଏ 3 ଜଣଙ୍କର ଭୂମିକା କ'ଣ ରହିଥିଲା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟଜିତ, ଅପଡେଟ୍ ଦିଅନ୍ତୁ, 3 ଜଣଙ୍କୁ ଗିରଫ କରାଯାଇଛି, ଗିରଫଦାରୀ ଆହୁରି ବଢ଼ିପାରେ କି, ଏମାନଙ୍କର ସମ୍ପୃକ୍ତି ନେଇ କ'ଣ ଚର୍ଚ୍ଚା ହେଉଛି?
ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଅମୀର ଖାନ ଯୋଉ ସେକ୍ସନ ଯାଇଥିଲେ, ତାଙ୍କୁ ଯେତେବେଳେ ନେଇକି ପଚରାଉଚରା କରାଯାଇଥିଲା, ତାଙ୍କ ଘରକୁ ସିଜ୍ କରାଯାଇଥିଲା, ସେଇ ସମୟରୁ ଚର୍ଚ୍ଚା ବଢୁଥିଲା ଯେ କାହିଁକି ସିବିଆଇ ତାଙ୍କୁ ବାରମ୍ବାର ପଚରାଉଚରା କରୁଛି, କାହିଁକି ତାଙ୍କ ଘରକୁ ସିଜ୍ କରୁଛି। ଏଭଳି ଅନେକ ଚର୍ଚ୍ଚା ସେଇ ସମୟରେ ଦେଖନ୍ତୁ ହେଇଥିଲା ଆଉ ଆମେ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରୁଥିଲୁ ଯେ ହୁଏତ ତାଙ୍କର କିଛି ନେଗ୍ଲିଜେନ୍ସି ଥାଏ। ଏବଂ ଏହାପରେ ଆପଣ ଦେଖିବେ ସିଆରଏସ୍ ର ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟରେ ଦର୍ଶାଗଲା ଯେ ବହୁତ ଗୁଡ଼ିକ ଭୁଲ ହେଇଛି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଗୁଡାଏ ଭୁଲ ହେଇଛି ଯୋଉ ଟେକ୍ନିକାଲ କ୍ଷେତ୍ରରେ।
ଯାହାକୁ ନେଇ ଏ ଦୁର୍ଘଟଣା ଘଟିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଯାହାକୁ ସିବିଆଇ ଗିରଫ କରିଛି ଏବଂ ସେଥିରେ 3 ଜଣ ଯାକ ରହୁଛନ୍ତି, ସେକ୍ସନ ଇଞ୍ଜିନିୟର ରହୁଛନ୍ତି, ସେକ୍ସନ ଜେଇ ରହୁଛନ୍ତି ଏବଂ ଟେକ୍ନିକାଲ ଟେକ୍ନିସିଆନ ରହୁଛନ୍ତି। ଅର୍ଥାତ୍ ଗୋଟିଏ କଥା, ଯୋଉ କଥା ସିଆରଏସ୍ ରିପୋର୍ଟରେ, ସେଫ୍ଟି କମିଶନଙ୍କ ରିପୋର୍ଟରେ ଦର୍ଶାଯାଇଥିଲା, ଏକଥା ସ୍ପଷ୍ଟ ହଉଛି। ବର୍ତ୍ତମାନ ଯୋଉ ସିବିଆଇ ଗିରଫ କରିଛି, ଏଥିରେ ସ୍ପଷ୍ଟ ହଉଛି ଯେ ଇଏ ଟେକ୍ନିକାଲ ଫଲ୍ଟ ଥିଲା। ଆଉ କିଛି ଜଣ ଅଫିସର ଯୋଉମାନେ ବର୍ତ୍ତମାନ ଗିରଫ ହେଲେଣି ଏବଂ ଆଉ କିଛି ବି ଅଛନ୍ତି ଯୋଉମାନଙ୍କର ପୁରାପୁରି ନେଗ୍ଲେନ୍ସି ରହିଥିଲା, ଯୋଉ ନେଗ୍ଲେନ୍ସି ପାଇଁ ଏଭଳି ଗୋଟେ ଏତେ ବଡ ଅଘଟଣ, ଏତେ ବଡ ଗୋଟେ ଦୁର୍ଘଟଣା ଘଟିଲା, ଏକଥା ସ୍ପଷ୍ଟ ହଉଛି। କାରଣ ସିଆରଏସ୍ ଯେତେବେଳେ ତାଙ୍କୁ ରିପୋର୍ଟ ଦେଇଥିଲେ, ଏଇ ରିପୋର୍ଟରୁ ବାରି ହେଇ ପଡୁଥିଲା ଯେ ସିଧାସଳଖ ସିଏ ଏଇ ଯୋଉ
ବିଲକୁଲ ସତ୍ୟଜିତ, ପ୍ରଥମ ଦିନରୁ ହିଁ ଏହି ଚର୍ଚ୍ଚା ହେଉଥିଲା ସିଗ୍ନାଲରେ ତ୍ରୁଟି ଥିଲା ଏବଂ ଏହି ସିଗ୍ନାଲ ତ୍ରୁଟି ପଛରେ ମାନବୀୟ କାରଣ ହୋଇପାରେ ବା ମନୁଷ୍ୟକୃତ ତ୍ରୁଟି ହୋଇପାରେ। କିନ୍ତୁ ତାପରେ ଯେତେବେଳେ ସିବିଆଇ ତଦନ୍ତ ଭାର ନେଇଥିଲା, ପ୍ରଶ୍ନ ଆସିଥିଲା ମନରେ କି ବାସ୍ତବରେ ଏମାନେ ଜାଣିଶୁଣି ବା କୌଣସି ପ୍ରକାର ଅବହେଳା ଦ୍ୱାରା ଏଭଳି ଏକ ତ୍ରୁଟି ହୋଇଗଲା ନା ଜାଣିଶୁଣି ଏଭଳି ଏକ ତ୍ରୁଟି କରାଗଲା, କୌଣସି ବାହ୍ୟ ଶକ୍ତିଙ୍କର ଅନୁପ୍ରବେଶ ଥିଲା କି, କୌଣସି ବାହ୍ୟ ଶକ୍ତି ଏମାନଙ୍କୁ କୌଣସି ପ୍ରକାର ପ୍ରଲୋଭନ କରିଥିଲେ କି, କୌଣସି ପ୍ରକାର ଷଡ଼ଯନ୍ତ୍ରର ଏମାନେ ଶିକାର ହୋଇଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ଏହାରି ଭିତରେ ସେଇ କଥା ହିଁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସତ୍ୟଜିତ, ଏ ଜାଣିଶୁଣି ଅବହେଳା ନା ଏମାନଙ୍କୁ କିଏ ପ୍ରଲୋଭିତ କରିଥିଲା, କୌଣସି ଷଡ଼ଯନ୍ତ୍ରର ଶିକାର ହୋଇଥିଲେ, ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଏବଂ ତାର ଉତ୍ତର କେବଳ ସିବିଆଇ ହିଁ ଦେଇପାରେ।
ଦେଖନ୍ତୁ, ବିଲକୁଲ ଭାବରେ ଦେଖନ୍ତୁ, ଆଙ୍କର ଯୋଉ ଦଫା, ଯୋଉ ସେକ୍ସନରେ ଗିରଫ କରାଯାଇଛି, ଆଗେ ତାକୁ ବିଚାର କରିବା। ଦେଖନ୍ତୁ, 201 ଏବଂ 304 ଯୋଉ ସିଆରପିସି ର ଧାରା ଆଙ୍କ ଉପରେ ଲଗାଯାଇଛି। ଏଇଠୁ ଆପଣ ଗୋଟିଏ କଥା ଦେଖନ୍ତୁ, ଗୋଟିଏ କଥା ହଉଛି ପ୍ରମାଣ ନଷ୍ଟ କରିବା, ପ୍ରମାଣକୁ ଲୁଚେଇବା ଧାରା ଲାଗୁଛି ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ତାଙ୍କ ନେଗ୍ଲେନ୍ସି ବା ଭୁଲ ପାଇଁ ଯୋଉ ଡେଥ୍ ନେଗ୍ଲେନ୍ସି କୁହାଯାଉଛି, ଅର୍ଥାତ୍ ତାଙ୍କ ଭୁଲ ପାଇଁ ମୃତ୍ୟୁ ହଉଛି ଲୋକଙ୍କର, ଏଭଳି ଦଫା ଲାଗୁଛି 304 ଏବଂ 201 ଲାଗୁଛି ପ୍ରମାଣ ତଥ୍ୟ ସେ ନଷ୍ଟ କରିଛନ୍ତି। ଏଇ ଯୋଉ କଥା ଆପଣ ଯୋଉ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ସ୍ପଷ୍ଟ କରିନି ସିବିଆଇ ତା ତ କହିବା ସମ୍ଭବ ନୁହଁ। କିନ୍ତୁ ତଥାପି ଯୋଉ ଆଶଙ୍କା ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଏଭଳି ଗୋଟେ ଆଶଙ୍କା ହବା ରହିଛି। କାରଣ ଏଇମାନେ ଏତେ ବଡ ନେଗ୍ଲିଜେନ୍ସି କିଭଳି କଲେ? କାରଣ ଯେତେବେଳେ ବି ରେଲୱେ ଜଣେ ଚାକିରି କରେ, ତାର ଗୁଡାଏ ଏସଓପି ଅଛି, ସେଗୁଡିକୁ ମାନିବାକୁ ପଡେ, ସେ ନିୟମ ଭିତରେ ଚଳିବାକୁ ପଡେ। କିନ୍ତୁ ଏତେ ବଡ ଭୁଲ ଆଉ ଏତେ ବଡ ଅବହେଳାର ପଛର କାରଣ କଣ? ସେମାନେ ଜାଣିଶୁଣି ଏଭଳି ଅବହେଳା କରୁଛନ୍ତି ବା ଅଜାଣତରେ କରୁଛନ୍ତି? ଆଉ ଯେତେବେଳେ ସିବିଆଇ ତାଙ୍କୁ ଗିରଫ କରିଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ସ୍ପଷ୍ଟ ହବ ଏବଂ ଯେ ପ୍ରକୃତରେ ତାଙ୍କର ଏଇ ଯୋଉ ଅବହେଳା ପଛର କାରଣ କଣ ଥିଲା ବା ତାଙ୍କୁ କେହି ଇନଫ୍ଲୁଏନ୍ସ କରିଥିଲେ ବା ତାଙ୍କୁ କେହି
ଅନେକ ପ୍ରଶ୍ନ ସତ୍ୟଜିତ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସିବିଆଇ ଧାରା 304 ଏବଂ 201 ଆଧାରରେ ଗିରଫ କରିଛି ବା ଏ ଧାରା କ'ଣ କହୁଛି ଆଇନତଃ?
ଯଦି ଆମେ 304 କଥା, ତାଙ୍କୁ 304 ଆଉ 201 ଆଇପିସି ଅନୁସାରେ ଫ୍ରଡ କରିଛନ୍ତି। 304ରେ କହୁଛି culpable homicide not amounting to murder if act by which the death is caused is done with the intention of causing death. ତେଣୁ ଇଏ ଏକ୍ଜାକ୍ଟଲି ମର୍ଡର ନହେଲେ ମଧ୍ୟ culpable homicide not amounting to ମର୍ଡରରେ ଯାଉଛି ଏବଂ ଆର ପନିଶମେଣ୍ଟ ଅଛି, ସର୍ବୋଚ୍ଚ ପନିଶମେଣ୍ଟ ହଉଛି ଲାଇଫ ଇମ୍ପ୍ରିଜନମେଣ୍ଟ ଏବଂ 10 ବର୍ଷ ଏବଂ ଇଏ ଗୋଟେ ନନ୍ ବେଲେବୁଲ ଅଫେନ୍ସ ଏବଂ ଏଥିରେ କୋର୍ଟ ଅଫ ସେସନ ତାକୁ ଟ୍ରାଏଲ କରିପାରିବ। ଏବଂ ସେହିପରି ଭାବରେ 201 ଆଇପିସି, ସେଟା ହେଲା ଡିସଆପିଆରାନ୍ସ ଅଫ ଏଭିଡେନ୍ସ, ମାନେ ଘଟଣା ଘଟିଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ସେଥିପାଇଁ।